ଖାଲି କବରକୁ ଚାହିଁ ଉତ୍ତମକୁ ଝୁରୁଛନ୍ତି ଅପରାଜିତା। ଆଖିରୁ ବୋହି ଯାଉଛି ଅନର୍ଗଳ ଲୁହ। ଘର ଏବେ ପୁରା ଖାଁ ଖାଁ ହୋଇଯାଇଛି। ଗୁମୁରି ଗୁମୁରି କାନ୍ଦୁଛନ୍ତି ଅପରାଜିତା। ଘର ଆଗରେ ପଡ଼ିଛି ଖାଲି କବର। ମେଡିକାଲରୁ କବର ଭିତରେ ଅପରାଜିତାଙ୍କ ପାଖକୁ ଚାଲି ଆସିଥିଲେ ଉତ୍ତମ। ଯେଉଁ ମୁହଁରେ ହସ ଥିଲା, ସେ ମୁହଁ ପୁରା ସ୍ତବ୍ଧ ହୋଇଯାଇଥିଲା। ଅପରାଜିତା ବୋଲି ଡାକୁଥିବା କଣ୍ଠ ପୁରା ଥମି ଯାଇଥିଲା। ଆଉ ଏବେ ନୀରବି ଯାଇଥିବା ଉତ୍ତମ ବି ଅପରାଜିତାଙ୍କ ପାଖରେ ନାହାନ୍ତି, ଯାହାକୁ ଦେଖି ବିଲକୁଲ ବି ସେ ସହିପାରୁନଥିବେ। ତାଙ୍କ ଆଖିରୁ ଲୁହ ଥମୁ ନଥିବ। ଯେତେ ରୋକିଲେ ବି ଲୁହ ଗୁଡ଼ାକ ସବୁ ବାହାରି ଆସୁଥିବ। ହଁ ଆଜ୍ଞା, ଉତ୍ତମ ମହାନ୍ତିଙ୍କର ଅନ୍ତିମ ସତ୍କାର ସରିଯାଇଛି। ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ଉତ୍ତମ। ହେଲେ ତାଙ୍କର ଏ କବରଟି ରହିଯାଇଛି। ଘର ଆଗରେ ଉତ୍ତମଙ୍କ ବିନା ସେମିତି ପଡ଼ି ରହିଛି। ଆଜି ଏ କବରଟି ବି କାନ୍ଦୁଥିବ। ଉତ୍ତମଙ୍କ ଭଳି ଜଣେ ସୁନ୍ଦର ଅଭିନେତାଙ୍କର ଏତେ ଜଲ୍ଦି ସେ ନିଜ ଭିତରେ ରଖିବାକୁ ଚାହୁଁନଥିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଘର ଆଗରେ ପଡ଼ି ରହିଛି ଖାଲି କବର। ଏହି କବରରେ ଉତ୍ତମ ମେଡିକାଲରୁ ଘରକୁ ଫେରିଥିଲେ, ଯାହାକୁ ଦେଖି ଅପରାଜିତାଙ୍କ ଆଖି ଲୁହ ଶୁଖୁନଥିବ। ଏବେ ବି ସେ କବର ଭିତରେ ଉତ୍ତମକୁ ଭାବି କାନ୍ଦୁଥିବେ, କାରଣ ଉତ୍ତମ ଏବଂ ଅପରାଜିତାଙ୍କ ମଧ୍ୟରେ ଥିଲା ଅନାବିଳ ପ୍ରେମ। ସେପଟେ ଏବେ ଘର ପୁରା ଖାଁ ଖାଁ ସୁନସାନ ପାଲଟି ଯାଇଛି। ବିନା ଶବ୍ଦରେ ସମସ୍ତଙ୍କର ଆଖିରୁ ବୋହି ଚାଲିଛି ଧାର ଧାର ଲୁହ। ଦଶନ୍ଧିର କଳାକାର ସବୁ ସମ୍ପର୍କକୁ ତୁଟାଇ ସମସ୍ତଙ୍କୁ ପର କରିଦେଇ ଆରପାରିକୁ ଚାଲି ଯାଇଛନ୍ତି। ନୀରବି ଯାଇଛି ସେ ହସ ଖୁସିରେ ଫାଟି ପଡୁଥିବା ଘର। ଜେଜେ ଜେଜେ ଡାକ ଶୁଭୁନି କି ବାବୁସାନଙ୍କ ବାପା ଡାକ ବି ଶୁଭୁନି। ନାତିଆ ଟୋକା ବି ଜେଜେଙ୍କୁ ଝୁରି ଝୁରି ଭାଙ୍ଗି ପଡ଼ିଛି। ଏମିତି ଏବେ ରହିଥିବ ଉତ୍ତମ ମହାନ୍ତିଙ୍କ ଘର। ବାପାଙ୍କୁ ବହୁତ ଭଲ ପାଉଥିବା ବାବୁସାନ ମଧ୍ୟ ଏବେ ସେ କବରକୁ ଦେଖି ଲୁହ ଗଡ଼ାଉଥିବେ। ସେପଟେ ମେଦାନ୍ତ ଡାକ୍ତରଖାନାରେ ଅନେକ ଦିନ ହେବ ଚିକିତ୍ସିତ ହେଉଥିଲେ ଉତ୍ତମ। ପ୍ରଥମେ ଲିଭର ଏବଂ ପରେ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥିଲେ ଉତ୍ତମ ମହାନ୍ତି, ଯାହାପରେ ତାଙ୍କ ଦେହ ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ଆଉ ଏବେ ତାଙ୍କ ମୃତ୍ୟୁକୁ 2 ଦିନ ବିତିଗଲାଣି। ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜର ରାଜକୁମାର ପାଲଟି ଯାଇଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ଫିଲ୍ମ ଜଗତ ଆଉ ଜଣେ ବିଶିଷ୍ଟ କଳାକାରଙ୍କୁ ହରାଇ ବସିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।